ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ଲଗାମ ଛଡ଼ା କରୋନାର ସ୍ଥିତି। ଆଜି ରାଜ୍ୟରେ 2673 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1554 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1119 ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ଶୀର୍ଷରେ ରହୁଛି। ଏହି ଜିଲ୍ଲାରୁ ଆଜି 448 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 126, ବାଲେଶ୍ୱରରୁ 70, ଭଦ୍ରକ 97, ବରଗଡ଼ 68, ବଲାଙ୍ଗୀର 93, ବୌଦ୍ଧ 13, କଟକ 214, ଦେବଗଡ଼ 18, ଢେଙ୍କାନାଳ 36, ଗଜପତି 11, ଗଞ୍ଜାମ 44, ଜଗତସିଂହପୁର 68, ଯାଜପୁର 88, ଝାରସୁଗୁଡ଼ା 68, କଳାହାଣ୍ଡି 77, କନ୍ଧମାଳ 44, କେନ୍ଦ୍ରାପଡ଼ା 151, କେନ୍ଦୁଝର 51, କୋରାପୁଟ 39, ମାଲକାନଗିରି 32, ମୟୂରଭଞ୍ଜ 100, ନବରଙ୍ଗପୁର 72, ନୟାଗଡ଼ 35, ନୂଆପଡ଼ା 159, ପୁରୀ 124, ରାୟଗଡ଼ା 11, ସମ୍ବଲପୁର 73, ସୋନପୁର 69, ସୁନ୍ଦରଗଡ଼ରୁ 88 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 16 କରୋନା ଆକ୍ରାନ୍ତ ମୃତ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 940କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,38,003 ରହିଥିବା ବେଳେ ସୁସ୍ଥ ସଂଖ୍ୟା 2,06,400 ରହିଛି। ତେବେ ଆଜି ଆକ୍ଟିଭ କେସ୍ 30,610 ରହିଛି, ସୁସ୍ଥ ସଂଖ୍ୟା 4098। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।